ସକାଳୁ ବ୍ରେକଫାଷ୍ଟ ଲଞ୍ଚ ବନେଇ ସାରିକି ଡଷ୍ଟିଂ କରିବାକୁ ପଳେଇ ଆସିଲି। ହଜବେଣ୍ଡ ଲଞ୍ଚ ନେଇକି ଅଫିସ୍ ଗଲେ। ତାପରେ ଅମ୍ବିକା ଆସିକି ତା କାମ ସାରିଲା, ଯିଏକି ମୋତେ ଘର କାମରେ ହେଲ୍ପ କରେ। ତାପରେ ମୁଁ ଗାଧେଇ ସାରିକି ପୂଜା କଲି। ଆଜି ବ୍ରେକଫାଷ୍ଟରେ କଫି ସହିତ ରସ୍ ଖାଇଲି। ଉପମା ବନେଇଥିଲି, ଇଚ୍ଛା ହେଲାନି ଖାଇବା ପାଇଁ। ଅନଲାଇନ୍ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଓଭର ସାଇଜ୍ ଥିଲା, ତାକୁ ଘରେ ଫିଟିଂ କଲି। ମୁଁ ସବୁବେଳେ ଟିକେ ଓଭର ସାଇଜ୍ ଅର୍ଡ଼ର କରେ, ତାପରେ ଘରେ ଫିଟିଂ କରେ। ଡ୍ରେସ୍ ପୁରା ପରଫେକ୍ଟ ହେଇଥିଲା। ଏବେ ଲଞ୍ଚ ଟାଇମ୍। ଏକା ଏକା ଲଞ୍ଚ କରିବା ସବୁଠୁ ବୋରିଂ। ପୁଅ ଆସିଥିଲା, କାଲି ପଳେଇଲା। ପୁଅ ଥିଲାବେଳେ ଆମେ ମିଶିକି ଖାଉଥିଲୁ। ହଜବେଣ୍ଡ ଅଫିସରୁ ଆସିଲା ପରେ ଆମେ ବାହାରକୁ ଗଲୁ। ବାହାରୁ ଦୋସା, ସାମ୍ବର ବରା ଖାଇକି ଘରକୁ ଫେରିଲୁ। ଆଉ ଆଜି କିଛି ଡିନର ବନେଇଲିନି।